ବନ୍ଦ କରିଦେଲି। କହିଲା ସାଇ।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। Welcome back to my YouTube channel Krishna Love Express. ତ ସାଙ୍ଗମାନେ, ଏବେ ଆମେ ଆସିଛୁ ବିଶ୍ୱନାଥ ପାହାଡ଼। ତ ଫ୍ରେଣ୍ଡସ୍, ଏବେ ଆମେ ମକର ସଂକ୍ରାନ୍ତିରେ ବୁଲିବା ପାଇଁ ଆସିଛୁ ବିଶ୍ୱନାଥ ପାହାଡ଼। ତ ଚାଲନ୍ତୁ ଦେଖିବା ଉପରର।
ଫଗୁଣରେ ରଙ୍ଗ ମୋର ହେଲା ଛଗୁଣ।
ସେଇ ଫଗୁଣରେ ଏଇ ଜୀବନରେ, ସେଇ ଫଗୁଣରେ ଏଇ ଜୀବନରେ ତୁମ ରଙ୍ଗ ଖାଲି ବରସି ଯାଉ। ଲାଲ ଟୁକୁ ଟୁକୁ ସାଧବ ବୋହୂ, ଲାଲ ଟୁକୁ ଟୁକୁ ସାଧବ ବୋହୂ।
ଲା ଲା ଲା।
ହେ।
ବନ୍ଦ କରିଦେଲି। କହିଲା ସାଇ। ନନ୍ଦପଡ଼ା।
ସେ ଦେଖାଯାଉଥିବ।
ମୋଟରି। ଆଉ 5 କିଲୋମିଟର ଏମିତି ଚାଲିବାକୁ ପଡ଼ିବ। ତମେ ଜାଣିନ 150 ଟଙ୍କା। ଫାଇନାଲି ଆମେ ଆସିକି ଉପରେ ପହଞ୍ଚିଗଲୁ। ଧରମ ଭାଇ ଚାଲି ଚାଲିକା ହାଲିଆ ହା ହା ହଉନି। ଚାଲ, ଚାଲ, ଚାଲ। ଆଉ ଏଇଠି ରଖିଦବା ଚପଲ। ତ ଭିଉଟା ଦେଖିବ ନା।
ଆଙ୍କି ଦେବି ପ୍ରଭୁ ରକ୍ତ ଚନ୍ଦନରେ ଶ୍ରୀବଳି ରେଖା, ସଜେଇ ଦେବି ମୁଁ ଚମ୍ପା ନାଗେଶ୍ୱର ମନ୍ଦାର ଝୁମ୍ପା। ଆଙ୍କି ଦେବି ପ୍ରଭୁ ରକ୍ତ ଚନ୍ଦନରେ ଶ୍ରୀବଳି ରେଖା, ସଜେଇ ଦେବି।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପ୍ରଭୁଙ୍କ ପାଖରେ ପହଞ୍ଚିଗଲୁ ଆମର ବିଶ୍ୱନାଥ ପାହାଡ଼ ନିକଟରେ। ନା, ପଡ଼ିବିନି। ଯେହେତୁ ଆଜି ମକର ସଂକ୍ରାନ୍ତି, ସେଥିପାଇଁ ପ୍ରବଳ ଭିଡ଼।
ଗାଞ୍ଜା ବ୍ରୋ।
ଯେ କୁହୁଡ଼ି ପଡ଼ିଯାଇଛି ସବୁଆଡ଼େ, ଦେଖାଯାଉନି କିଛି ତଳ।
ଆଙ୍କି ଦେବି ପ୍ରଭୁ ରକ୍ତ ଚନ୍ଦନରେ ଶ୍ରୀବଳି ରେଖା, ସଜେଇ ଦେବି ମୁଁ ଚମ୍ପା ନାଗେଶ୍ୱର ମନ୍ଦାର ଝୁମ୍ପା। ଆଙ୍କି ଦେବି ପ୍ରଭୁ ରକ୍ତ ଚନ୍ଦନରେ ଶ୍ରୀବଳି ରେଖା, ସଜେଇ ଦେବି ମୁଁ ଚମ୍ପା ନାଗେଶ୍ୱର ମନ୍ଦାର ଝୁମ୍ପା। ତୁମେ ସହଜେ ତ ସୁନ୍ଦର, ତୁମେ ସହଜେ ତ ସୁନ୍ଦର, ଝରଏ ତୁମ ପୟରେ ବୋଳ ଫୁଲରେ ମାଳା ଗୁନ୍ଥିଛି, ବାନ୍ଧିବି ତୁମ ମଥାରେ।
ତ ଫ୍ରେଣ୍ଡସ୍, ଏବେ ପୂଜାପୂଜି ସରିଗଲା। ତ ବର୍ତ୍ତମାନ ଲଭଲି ଏଠି ଦୀପ ଦଉଛି। ମୁଣ୍ଡିଆ ମାରିଲୁ।
ଆଙ୍କି ଦେବି ପ୍ରଭୁ ରକ୍ତ ଚନ୍ଦନରେ ଶ୍ରୀବଳି ରେଖା, ସଜେଇ ଦେବି ମୁଁ ଚମ୍ପା ନାଗେଶ୍ୱର ମନ୍ଦାର ଝୁମ୍ପା। ଆଙ୍କି ଦେବି ପ୍ରଭୁ ରକ୍ତ ଚନ୍ଦନରେ ଶ୍ରୀବଳି ରେଖା,
ତାପରେ କ୍ରିଷ୍ଣା ବାହାରିଗଲା ଆମର ଖେଳନା ପାଇଁ। ଏଠି ଖେଳନା ବିକ୍ରି ହେଉଛି। ଦେଖ ସେ କ'ଣ ହେଉଛି, ଖାଲି ହେଉଛି ରିମୋଟ୍ କଣ୍ଟ୍ରୋଲ କାର୍ ନେବି ଆଉ ହେଲିକପ୍ଟର ନେବି। କୋଉଟା ନେବୁ? ଏଇଟା ଦେଖେ ରେ, କ'ଣଟା ହେଲା? ସେଇଟା ନେବୁ ଯା। ତ ଫ୍ରେଣ୍ଡସ୍, ଆମର ଏବେ ବୁଲାବୁଲି ସରିଗଲା। ଏବେ କ୍ରିଷ୍ଣା ଦାଦା ଆଉ ତା ବାବା ସବୁ ଯାଇଛନ୍ତି କ'ଣ ତା ପାହାଡ଼ ଉପରକୁ ପୁରା ଯାଇଛନ୍ତି। ଏଠି ତ କ୍ରିଷ୍ଣା ମୋତେ ପୁରା ଖେଳନା କିଣିବାରେ ନାକଦମ କରିସାରିଲାଣି। ଏଇଟା ଆଣିବି, ସେଇଟା ଆଣିବି, ସେଇଟା ଆଣିବି, ଲାଷ୍ଟକୁ ଗୋଟେ ସେ ସାପ ଆଣିଛି। ଏଇଟା ବ୍ରେସଲେଟ୍ ଆଣିଲା ଲଭଲି। ଏବେ ଆମେ ବାହାରିବୁ ଆଉ ତଳକୁ ଯିବୁ ଆଉ। କିନ୍ତୁ ଉପରେ କେତେ ସୁନ୍ଦର ଦେଖାଯାଉଛି ଭିଉଟା।
କେତେ ବାଟ ଚାଲିକି ଆଉନ୍ତି ଆଉ ତମ ସେଇଠି ବା।
ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମେ ଆସିଗଲୁ, ଅଧା ଅଧି ପାହାଚ ଓହ୍ଲେଇ ସାରିଲୁଣି। ଏଠି କ୍ରିଷ୍ଣାର ଦାଦା ଖାଇ ଖାଇ ଯାଉଛନ୍ତି ଆଗରେ। କ୍ରିଷ୍ଣା ଆଉ ତା ଦାଦା ସହିତ, ଲଭଲି ସହିତ ଯାଉଛି। ତା ବାବା ତ ଓହ୍ଲେଇ ପାରୁନାହାନ୍ତି ଟୋଟାଲି। ସିଏ ଯେତିକି ନ ଓହ୍ଲେଇ ପାରୁଛନ୍ତି, ତାଠୁ ତଦ୍ରୂପ ମୁଁ। ଯାହା ବି ହଉ, କିନ୍ତୁ ପ୍ରଭୁଙ୍କ ଦର୍ଶନ କିନ୍ତୁ ଭଲରେ ଭଲରେ ହେଇଗଲା। ଆଉ ବହୁତ ଦିନ ପରେ ଆମ ଘର ପାଖରେ କିନ୍ତୁ କହିବାକୁ ଗଲେ ଏ ପାହାଡ଼ଟି ଅବସ୍ଥିତ, କିନ୍ତୁ 8 ବର୍ଷ ପୂର୍ବରୁ ଆମେ ଆସିଥିଲୁ। ଏତେ ଦିନ ଭିତରେ ଆଜି ଆସିଛୁ ବହୁ କଷ୍ଟରେ। ହଉ ଚାଲ ତଳକୁ ଯିବା, ଦେଖିବା କ୍ରିଷ୍ଣା ଆଉ ଲଭଲି କ'ଣ କରୁଛନ୍ତି। ତ ଫ୍ରେଣ୍ଡସ୍, ଏବେ ଆମେ ତଳକୁ ଓହ୍ଲେଇକି ଆସିଗଲାଣୁ। ସେଠି କ୍ରିଷ୍ଣା ଆଉ ଲଭଲି ବସିଛନ୍ତି ତା ଦାଦା ପାଖରେ, ସେ ଆଗକୁ ଆସିଲେ ହେରି। ତ ଏବେ ଆମେ ବାହାରିବୁ ଘରକୁ। ଗାଡ଼ିଟା ଆମର ଆସୁଛି, ପାର୍କିଂ ଯାଇଥିଲା, ସେଠି ଟିକଟ ଦେଖିକି ଗାଡ଼ି ଆଣୁଛନ୍ତି କ୍ରିଷ୍ଣାର ବାବା।
ଆମେ ଚାଲିଲୁ ଘରକୁ।
ଫଗୁଣରେ ରଙ୍ଗ ମୋର ହେଲା ଛଗୁଣ।
ସେଇ ଫଗୁଣରେ ଏଇ ଜୀବନରେ, ସେଇ ଫଗୁଣରେ ଏଇ ଜୀବନରେ ତୁମ ରଙ୍ଗ ଖାଲି ବରସି ଯାଉ।
ଲା ଲା ଲା।
ଲାଲ ଟୁକୁ ଟୁକୁ ସାଧବ ବୋହୂ, ଲାଲ ଟୁକୁ ଟୁକୁ ସାଧବ ବୋହୂ।
ଲା ଲା ଲା।
ହେ।
ରଖୁଛି ଦେବି।
ତ ଫ୍ରେଣ୍ଡସ୍, ଏବେ ଆମେ ଘରେ ପହଞ୍ଚିଗଲୁ। ଏବେ ଖାଉଛୁ।
କ'ଣ କ'ଣ ହେଇଛି ଦେଖ।
ଆଜି ଆମର ଭାତ, ଅରୁଆ ଭାତ, ଡାଲମା, ପାମ୍ପଡ଼ ଆଉ ଇଏ କୋବି ଚିପ୍ସ।
କ'ଣଟା? ହଁ, ଇଏ ଭଲ ତେଲ ଛାଣିଛି। କ୍ରିଷ୍ଣା ଏଠି ବସି ପଡ଼ିଲା, ଖାଇବ।